Hello everyone, welcome to Payal Rout Official. So ଆଜିର କ୍ଲାସ୍ରେ ଆମେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର most important 100 one words ଆମେ ଡିସ୍କସନ୍ କରିବା। ଓକେ, ଯେଉଁଟାକି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁକି ଇମ୍ପର୍ଟାଣ୍ଟ। ଭେରିୟସ୍ ଏକ୍ଜାମିନେସନ୍ସର PYQsରେ ତୁମେ ଏସବୁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ସକୁ ଦେଖିବାକୁ ପାଇବ। ଭୋକାବ୍ସର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ସର idioms and phrases, phrasal verb, ଏ ସବୁଗୁଡ଼ା ମୁଁ ତୁମର ମେନ୍ସ ଏକ୍ଜାମିନେସନ୍ ପାଇଁ ଡିସ୍କସନ୍ କରେଇଦେବି, because ଏସବୁ ଜିନିଷ ମେନ୍ସ ପାଇଁକି ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ଆସିବ ମଧ୍ୟ। RI ମେନ୍ସରେ ବି ତୁମେ ଦେଖିପାରିବ ଆଣ୍ଡ ତୁମେ ହାଇକୋର୍ଟର ASOର ମେନ୍ସରେ ମଧ୍ୟ ଏସବୁ ଜିନିଷ ଦେଖିବ। ହେଲା, ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ପାୟଲ ରାଉତ ଅଫିସିଆଲର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବ। ଏଠି ମୁଁ କ୍ଲାସ୍ର ଲିଙ୍କ୍ସ ଗୁଡ଼ା ଆଣ୍ଡ କ୍ଲାସ୍ର ନୋଟ୍ସ ଗୁଡ଼ା ସେୟାର କରେ। ସୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ତୁମର କମେଣ୍ଟ ବକ୍ସରେ ପିନ୍ କରିଦେଇଛି। By that you can join the Telegram channel. ହେଲା, so let's get started. So ଯେତେ ଯଦି ଆମେ ୱାନ୍ ୱାର୍ଡ଼ ଏଇଟା ଏଇ ଜିନିଷଟାକୁ ମୁଁ ଟିକେ ଚେଞ୍ଜ ହେଇଯିବ। This is not the, ଏଇଟା ଚେଞ୍ଜ କରିବାକୁ ମୁଁ ଭୁଲି ଯାଇଛି। This is not antonyms and synonyms, ସେଟା ହେଉଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। 100ଟା ଇମ୍ପର୍ଟାଣ୍ଟ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜ୍ର ଆମେ ପଢ଼ିବା। ତ ଆଗେ ଆମେ ପଢ଼ିବା ପିପଲ୍ସ ପ୍ରଫେସନ୍। ହେଲା, ପିପଲ୍ ଆଣ୍ଡ ତାଙ୍କ ପ୍ରଫେସନ୍କୁ, ତାକୁ ଆମେ କାହାକୁ ଗୋଟେ, whom do we call an altruist? ଏଟା ରିପିଟେଡଲି ପରୀକ୍ଷାରେ ଆସିଛି। Person who is very unselflessly generous, ଏମିତି ଗୋଟେ ଲୋକ ଯିଏକି ଅନ୍ୟମାନଙ୍କୁ ବହୁତ ସାହାଯ୍ୟ କରେ, ସେଲ୍ଫଲେସଲି ଜଣକୁ ସାହାଯ୍ୟ କରେ, ତାକୁ ଆମେ ଅଲ୍ଟ୍ରୁଇଷ୍ଟ ବୋଲି କହୁ। ହେଲା, ଆମ୍ବିଡେକ୍ସଟ୍ରିୟସ୍ ମାନେ କ'ଣ? ଏଇଟା ବି ପରୀକ୍ଷାରେ ଆସିଛି ତୁମର। ଆମ୍ବିଡେକ୍ସଟ୍ରିୟସ୍ ମାନେ ହେଉଛି a person who has hand with equal skills. ମାନେ ତମେ ଯେତେବେଳେ ଥ୍ରୀ ଇଡ଼ିୟଟ୍ସର ଯେଉଁ ଭାଇରସ୍ ସାର୍ ଥିଲେ, ମନେ ଅଛି ତାଙ୍କ ପ୍ରଫେସର, ସେ ଦୁଇଟା ହାତରେ ଏକା ଭଳିଆ ଏକା ସ୍ପିଡ଼ରେ ଲେଖିପାରୁଥିଲେ ଆଟ୍ the same time. ତ ତାକୁ ଆମେ ଆମ୍ବିଡେକ୍ସଟ୍ରିୟସ୍ ବୋଲି କହିବା, କାହିଁକି ନା ସେ ଦୁଇଟା ଯାକ ହ୍ୟାଣ୍ଡସକୁ ଇକ୍ୱାଲ୍ ସ୍କିଲ୍ରେ ୟୁଜ୍ କରିପାରୁଛନ୍ତି। ହେଲା, ବିବ୍ଲିଓଫାଇଲ୍ ମାନେ ଏମିତି ଗୋଟେ ଲୋକ ଯିଏକି ବହି ପଢ଼ିବାକୁ ବହୁତ ଭଲ ପାଏ। ଓକେ, ବେଲିଜେରେଣ୍ଟ ମାନେ ହେଉଛି one who is very hostile and aggressive. ହେଲା, ଯିଏକି ବହୁତ ହି ଆଗ୍ରେସିଭ୍ ଲୋକଟେ, ତାକୁ ଆମେ ବେଲିଜେରେଣ୍ଟ ବୋଲି କହିବା। Number 5, bigot, one who is very intolerant about others belief. ଏମିତି ଗୋଟେ ଲୋକ ଯିଏକି ଅନ୍ୟଙ୍କର ବିଲିଭ୍ ସିଷ୍ଟମକୁ ଜମା ଆକ୍ସେପ୍ଟ କରିପାରେ ନାହିଁ। ଓକେ, ସେ ଆଉ କାହାର ବିଲିଭ୍ ସିଷ୍ଟମକୁ ରେସ୍ପେକ୍ଟ କରିପାରେ ନାହିଁ, ଆକ୍ସେପ୍ଟ କରିପାରେ ନାହିଁ। ହେଲା, ନେକ୍ସଟ ହେଉଛି ବୋହେମିଆନ୍। ବୋହେମିଆନ୍ ହେଉଛି one who lives an unconventional life, ମାନେ ୱାଣ୍ଡରର ଯିଏକି, ହେଲା, ଯାହାର କିଛି ସ୍ଥାୟୀ ଠିକଣା ନାହିଁ, ଯିଏକି ବହୁତ ହି ଅନକନଭେନ୍ସନାଲି ଜୀବନକୁ ବଞ୍ଚେ। କ୍ୟାନିବଲ ମାନେ ଯିଏକି ହ୍ୟୁମାନ୍ ଫ୍ଲେଶ୍ କନଜ୍ୟୁମ୍ କରେ, ମଣିଷ ମାଂସ ଯିଏ କନଜ୍ୟୁମ୍ କରେ, ତାକୁ ଆମେ କ୍ୟାନିବଲ କହୁ। ଓକେ, କନେସର ମାନେ person who is very expert knowledge of fine art, food କିମ୍ବା ୱାଇନ୍ ତମେ କହିପାରିବ। ୱାଇନ୍ର ଯାହା ପାଖରେ ବହୁତ ତଗଡ଼ା ନଲେଜ ଥାଏ, ଯିଏ ଏକ୍ସପର୍ଟ ଥାଏ, କିମ୍ବା ଫାଇନ୍ ଆର୍ଟ୍ସର ଯାହା ପାଖରେ ତଗଡ଼ା ନଲେଜ ଥାଏ, ଫୁଡ଼ର ଯାହା ଉପରେ ବହୁତ ତଗଡ଼ା ନଲେଜ ଥାଏ, ତାକୁ ଆମେ କନେସର ବୋଲି କହୁ। ଇଗୋଇଷ୍ଟ ମାନେ ଜାଣିଛ, ସେଲ୍ଫ ସେଣ୍ଟର୍ଡ ପର୍ସନ୍, ଯାହା ପାଇଁ କି ନିଜ ଇଗୋଟା ବହୁତ ଇମ୍ପର୍ଟାଣ୍ଟ, ନିଜ ପ୍ରାଇଡ଼ଟା ବହୁତ ଇମ୍ପର୍ଟାଣ୍ଟ। ଇଗୋଇଷ୍ଟ ରିପିଟ୍ ହେଇଯାଇଛି, person who talks much about himself, ତାକୁ ବି ଆମେ ଜଣେ ଇଗୋଇଷ୍ଟ ବୋଲି କହିବା। ହେଲା, ନେକ୍ସଟ କ୍ୟାଟେଗୋରୀ ହେଉଛି ତୁମର ସିଚୁଏସନ୍ସ କିମ୍ବା କଣ୍ଡିସନ୍ସ ଉପରେ। ତ 11 ହେଉଛି ଆମ୍ବିଗ୍ୟୁଟି। ହେଲା, ଆମ୍ବିଗ୍ୟୁଟିର ମାନେ ହେଉଛି ଏମିତି ଗୋଟେ ଜିନିଷ ଯାହାର କି ମୋର୍ ଦ୍ୟାନ୍ ୱାନ୍ ମିନିଂ ଥିବ। ହେଲା, ମୋର୍ ଦ୍ୟାନ୍ ୱାନ୍। ତ ଏମିତି ଗୋଟେ ଲୋକ ଯାହାର କଥାବାର୍ତ୍ତାର ମୋର୍ ଦ୍ୟାନ୍ ୱାନ୍ ମିନିଂ ଥିବ, ତାକୁ ଆମେ ଆମ୍ବିଗୁଅସ୍ ପର୍ସନ୍ କହିପାରିବା। ଆନାର୍କି ମାନେ ହେଉଛି ଏମିତି ଗୋଟେ ଷ୍ଟେଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁଠିକି ବିଲକୁଲ ଗଭର୍ଣ୍ଣମେଣ୍ଟର ଆବସେନ୍ସ ଅଛି, ଗଭର୍ଣ୍ଣମେଣ୍ଟର ଶାସନ ନାହିଁ। ଆମନେସିଆ ମାନେ ହେଉଛି କି ଏମିତି ଗୋଟେ ଷ୍ଟେଟ୍ କିମ୍ବା ଅବସ୍ଥା ଯେଉଁଠିକି ମଣିଷ ନିଜର ମେମୋରି ଲସ୍ କରିସାରିଛି। ଓକେ, ଆନାର୍କନିଜମ୍ ମାନେ ହେଉଛି something that belongs to another time, ଆଉ ଗୋଟେ ଟାଇମ୍କୁ ଯେଉଁଟା ବିଲଙ୍ଗ କରେ ତାକୁ ଆମେ ଆନାର୍କନିଜମ୍ ବୋଲି କହୁ। ହେଲା, ଆନ୍ଥୋଲୋଜି ମାନେ ହେଉଛି କଲେକ୍ସନ୍ ଅଫ୍ ପୋଏମ୍ସ। ବହୁତ ସାରା କବିତା ହେଇଗଲା, ବହୁତ ସାରା ଆର୍ଟିକଲ୍ସ ହେଇଗଲା, ତାଙ୍କ କଲେକ୍ସନ୍ସକୁ ଆମେ ଆନ୍ଥୋଲୋଜି ବୋଲି କହୁ। ହେଲା, ନେକ୍ସଟ ହେଉଛି ଆମର ଆପୋକ୍ଲିପ୍ସି ମାନେ ହେଉଛି total destruction of the world. World ପୁରା ଧ୍ୱଂସ ହେଇଯିବା, ଦୁନିଆର ପୁରା ଧ୍ୱଂସ ହେଇଯିବାକୁ ଆମେ ଆପୋକ୍ଲିପ୍ସି ବୋଲି କହୁ। ଆଥିଷ୍ଟ ମାନେ ହେଉଛି does not believe in God. ଏଇଟା ବହୁତ ଥର ପରୀକ୍ଷାରେ ଆସିଛି, ଯିଏକି ଭଗବାନଙ୍କ ଉପରେ ବିଶ୍ୱାସ କରେନି, ଏମିତି ଗୋଟେ ଲୋକକୁ ଆମେ ଏଥିଷ୍ଟ କହୁ। ଅଟୋକ୍ରେସି ବି ବହୁତ ଥର ପରୀକ୍ଷାରେ ଆସିଛି, a person who has absolute power. ହେଲା, ଗୋଟେ କଣ୍ଟ୍ରିରେ ଯଦି ଗୋଟିଏ ଲୋକର ହିଁ ଆବସଲ୍ୟୁଟ୍ ପାୱାର ଚାଲୁଛି, ତାକୁ ଆମେ ଅଟୋକ୍ରେସି କହିବା। ସେଲିବେସି ମାନେ ହେଉଛି କି ଏମିତି ଗୋଟେ ଲୋକ ଯିଏକି ବ୍ରହ୍ମଚାର୍ଯ୍ୟ, ମାନେ ସେ ମ୍ୟାରେଜ୍ ଆଉ ସେକ୍ସୁଆଲ ରିଲେସନସିପ୍ରୁ ନିଜକୁ ନିବୃତ୍ତ ରଖେ, ତାକୁ ଆମେ ସେଲିବେସି ବୋଲି କହୁ। କନସ୍ପିରେସି ମାନେ ହେଉଛି ଜଣଙ୍କ ଅଗେନ୍ଷ୍ଟରେ ଷଡ଼ଯନ୍ତ୍ର କରିବା, ଜଣଙ୍କ ଅଗେନ୍ଷ୍ଟରେ ଗୋଟେ ସିକ୍ରେଟ୍ ପ୍ଲାନିଂ କରିବା। ହେଲା, ନେକ୍ସଟ ଆମେ ଦେଖିବା ପ୍ଲେସେସ୍ ଆଣ୍ଡ ଅବଜେକ୍ଟ କ୍ୟାଟେଗୋରିଜରେ।
ଆର୍କାଇଭ୍ସ ମାନେ ଏମିତି ଗୋଟେ ଲୋକ, ଏଇଟା ଆସିଛି ପରୀକ୍ଷାରେ, ଆର୍କାଇଭ୍ସ ମାନେ ଏମିତି ଗୋଟେ ଜାଗା ଯେଉଁଠିକି ବହୁତ ସାରା ରେକର୍ଡସକୁ ଷ୍ଟୋର କରାଯାଏ। ଗଭର୍ଣ୍ଣମେଣ୍ଟର ଆର୍କାଇଭ୍ସ ଥାଏ, ଇଜଣ୍ଟ ଇଟ୍? ଲାଇବ୍ରେରିଜରେ ତାର ରଖାଯାଏ, ଯେଉଁଠିକି ହିଷ୍ଟୋରିକାଲ ଡକୁମେଣ୍ଟସ୍ ଗୁଡ଼ାକୁ ପ୍ରିଜର୍ଭ କରାଯାଏ। ଆର୍ସେନାଲ, ଏଟା ପରୀକ୍ଷାରେ ଆସିଛି, ଯେଉଁଠିକି ୱେପନ୍ ମାନଙ୍କୁ ଷ୍ଟୋର କରାଯାଏ, ହେଲା। ଗୋଟେ ଦେଶର କିମ୍ବା ଫୋର୍ସେସର ଯେଉଁ ୱେପନ୍ସ ଗୁଡ଼ା ଅଛି, ତାକୁ ଯେଉଁଠି ଷ୍ଟୋର କରାଯାଏ, ହେଲା। ଆସାଇଲମ୍ ମାନେ ଏମିତି ଗୋଟେ ଜାଗା ଯେଉଁଠିକି ଲୋକମାନଙ୍କୁ ପ୍ରୋଟେକ୍ଟ କରାଯାଏ, ସେଫ୍ଟି ଦିଆଯାଏ, ଓକେ। ମେଣ୍ଟାଲ ଆସାଇଲମ୍ କହିଲେ ଯେଉଁଠି ମେଣ୍ଟାଲ ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ହୁଏ। ବ୍ରଥରେଲ୍ ମାନେ ଯେଉଁଠି ପ୍ରଷ୍ଟିଚ୍ୟୁଟ୍ସ ମାନେ ଆଭେଲେବଲ୍ ଥାଆନ୍ତି, ହେଲା। ଯେଉଁମାନେ ପ୍ରଷ୍ଟିଚ୍ୟୁସନ୍ସର ପ୍ରଫେସନରେ ଥାଆନ୍ତି, ସେମାନଙ୍କର ଯେଉଁ ଜାଗାଟା, ସେମାନଙ୍କର ଯେଉଁ ଘରଟା, ଯେଉଁ କୋଠାଟା, ତାକୁ ଆମେ ବ୍ରଥରେଲ୍ ବୋଲି କହୁ, ଓକେ। ସିମେଣ୍ଟ୍ରି ମାନେ ହେଉଛି, ଏଇଟା ବହୁତ ଥର ପରୀକ୍ଷାରେ ଆସିଛି, ଏଇଟା ହେଉଛି ଯେଉଁଠିକି ଡେଡ୍ ବଡି ମାନଙ୍କୁ ମାନେ ଡମ୍ପ କରାଯାଏ, ଯେଉଁଟାକି ଆମେ ଓଡ଼ିଆରେ ଆମେ ଯେଉଁ ଶ୍ମଶାନ ଘାଟ ବୋଲି କହୁ, ସିମେଣ୍ଟ୍ରି, ହେଲା। ନେକ୍ସଟ ହେଉଛି କଲୋନି। କଲୋନି ମାନେ ହେଉଛି a country or area under the control of another. ଯଦି ଗୋଟେ ଦେଶ ଯଦି ଆଉ ଗୋଟେ ଦେଶର କଣ୍ଟ୍ରୋଲରେ ଅଛି, ହେଲା, ତାକୁ ଆମେ କଲୋନି ବୋଲି କହିବା। ଯେମିତିକି ଇଣ୍ଡିଆ ଗୋଟେ ବ୍ରିଟିଶ କଲୋନି ଥିଲା about so many years ପାଇଁକି। ଡର୍ମିଟୋରୀ ମାନେ ହେଉଛି ଗୋଟେ ସ୍ଲିପିଂ ଏରିଆ, ଗୋଟେ ହଲ୍ ଭଳିଆ ଜାଗା ଯେଉଁଠି ଲୋକମାନେ କମନଲି ଏକା ସାଙ୍ଗରେ ଶୋଇପାରିବେ, ହେଲା। ଗଭର୍ଣ୍ଣମେଣ୍ଟ ଡର୍ମିଟୋରୀ ଥାଏ ସବୁ ତୀର୍ଥ ଜାଗାରେ, ଯେଉଁଠି ଲୋକମାନେ ଯାଇକି ରୁହନ୍ତି। ଗ୍ରୀନ୍ ହାଉସ୍ ମାନେ place where plants are grown. ତମେ ଦେଖିଥିବ ଗୋଟେ ଗୋଟେ ଜାଗାରେ ପୁରା କାଚ ଘର ଥିବ ଆଣ୍ଡ ସେଠି ମାନେ ପୁରା ଗ୍ରୀନ୍ କଲର୍ର ତାର ଯେଉଁ ଏନଭାୟରମେଣ୍ଟଟା କରାହେଇଥିବ, ସେଠି ଗଛ ଲଗା ହେଇଥିବେ ନର୍ସରିଜ୍ ଟାଇପ୍ର, ତାକୁ ଆମେ ଗ୍ରୀନ୍ ହାଉସ୍ ବୋଲି କହିବା, ହେଲା। ଲୁନାଟିକ୍ ଆସାଇଲମ୍ ମାନେ ପ୍ଲେସ୍ ୱେର୍ ମେଣ୍ଟାଲି ଇଲ୍ ଲୋକମାନେ ରୁହନ୍ତି, ଯେଉଁମାନଙ୍କର ମୁଣ୍ଡ ଖରାପ ହେଇଯାଇଥାଏ, ଯେଉଁମାନଙ୍କର ମୁଣ୍ଡ ଦୋଷ ଥାଏ, ସେମାନଙ୍କୁ ଯେଉଁ ଜାଗାରେ ରଖାଯାଏ, ତାକୁ ଆମେ ଲୁନାଟିକ୍ ଆସାଇଲମ୍ ବୋଲି କହୁ। ଅର୍ଫନେଜ୍ ମାନେ ଏମିତି ଗୋଟେ ଜାଗା ଯେଉଁଠି ଅନାଥ ମାନେ ରୁହନ୍ତି, ଅର୍ଫନ୍ସ ମାନେ ରୁହନ୍ତି, ତାଙ୍କୁ ଆମେ ଅର୍ଫନେଜ୍ କହୁ, ହେଲା। ଆବଷ୍ଟ୍ରାକ୍ଟ କନସେପ୍ଟ ଉପରେ ଏଫିମେରାଲ ମାନେ କ'ଣ? Lasting for a very short time. ଏମିତି ଗୋଟେ ଜିନିଷ ଯେଉଁଟାକି ବହୁତ କ୍ଷଣସ୍ଥାୟୀ, ବହୁତ ଟେମ୍ପୋରାରୀ, ତାକୁ ଆମେ ଏଫିମେରାଲ କହିବା। ଫ୍ରାଟ୍ରିସାଇଡ୍ ମାନେ ନିଜ ଭାଇକୁ ମାରିବା ହେଉଛି, killing of one's own brother is fratricide. Genocide ମାନେ ହେଉଛି ଡେଲିବରେଟଲି ବହୁତ ଲାର୍ଜ ଲୋକମାନଙ୍କୁ ମାରିବା, ଯେମିତିକି ଜାଲିଆନାୱାଲା ବାଗ ଟ୍ରାଜେଡିରେ ହେଇଥିଲା, ସେମିତି ତାକୁ ଜେନୋସାଇଡ୍ କୁହାଯାଏ। ବହୁତ ସାରା ଲୋକଙ୍କୁ ୱିଦାଉଟ୍ ଏନି ରିଜନ୍ ମାରିଦେବା। ହୋମିସାଇଡ୍ ମାନେ ହେଉଛି ହ୍ୟୁମାନ୍ ବିଙ୍ଗକୁ ମାରିବା, କେଉଁ ଲୋକକୁ ମାରିବାକୁ ଆମେ ହୋମିସାଇଡ୍ କହୁ। ଇନଫାଣ୍ଟିସାଇଡ୍ ମାନେ ଗୋଟେ ଛୁଆକୁ ମାରିବା, ଗୋଟେ ଚାଇଲ୍ଡକୁ ମାରିଦେବା ଇଜ୍ ଇନଫାଣ୍ଟିସାଇଡ୍, ହେଲା। ମ୍ୟାଟ୍ରିସାଇଡ୍ ମାନେ ହେଉଛି ନିଜ ମାଆକୁ ମାରିବା, ନିଜ ମାଆର ହତ୍ୟା କରିବାକୁ ଆମେ ମ୍ୟାଟ୍ରିସାଇଡ୍ ବୋଲି କହିବା। ପାଟ୍ରିସାଇଡ୍ ମାନେ ହେଉଛି ନିଜ ଫାଦରକୁ ମାରିବା। When you kill your father, it is called patricide, ହେଲା। ରେଗିସାଇଡ୍ ମାନେ ହେଉଛି ଗୋଟେ ଦେଶର ରାଜାକୁ ମାରିବା, ରାଜାର ହତ୍ୟାକୁ ଆମେ ରେଗିସାଇଡ୍ ବୋଲି କହିବା। ସୁଇସାଇଡ୍ ମାନେ ନିଜକୁ ମାରିବା, କିଲିଂ ୱାନ୍ ସେଲ୍ଫ, ହେଲା। ନେକ୍ସଟ ହେଉଛି ଓମନିପୋଟେଣ୍ଟ। ଓମନିପୋଟେଣ୍ଟ ହେଉଛି ଏମିତି ଗୋଟେ ଲୋକ ଯିଏକି ସର୍ବଶକ୍ତିମାନ, ଯାହାକୁ ଆମେ ଭଗବାନ ବୋଲି କହୁ, ଓମନିପୋଟେଣ୍ଟ, ହେଲା, ଭେରି ପାୱାରଫୁଲ୍, ହେଲା। ତାପରେ ମିସଲାନିୟସ୍ କିଛିଟା ଜିନିଷ ଦେଖିବା। ଇରିଭୋକେବଲ୍। ଇରିଭୋକେବଲ୍ ମାନେ ଯୋଉଟା ହେଇଛି ତାକୁ ତମେ ପରିବର୍ତ୍ତନ କରିପାରିବନି। It's something which can't be altered, ହେଲା, ଅନଡନ୍, ତାକୁ ଆମେ ରିଭୋକେବଲ୍ ବୋଲି କହିବା। ଇନଅଡିବଲ୍ ମାନେ ଯାହାକୁ ଆମେ ଶୁଣିପାରିବାନି, which can't B heard, ତାକୁ ଆମେ ଇନଅଡିବଲ୍ ବୋଲି କହିବା। ଇନଆକ୍ସେସିବଲ୍ ମାନେ ଯାହାକୁ ଆମେ ରିଚ୍ କରିପାରିବାନି, ଯେଉଁଟା ଆମର ସୀମା ଭିତରେ ନାହିଁ, that is ଇନଆକ୍ସେସିବଲ୍, ପହଞ୍ଚ ସୀମା ଭିତରେ ନାହିଁ। ଇନଭିଜିବଲ୍ ମାନେ ଯେଉଁ ଜିନିଷକୁ ଆମେ ଦେଖିପାରୁନେ, which can't B scene, ତାକୁ ଆମେ ଇନଭିଜିବଲ୍ ବୋଲି କହୁ। ଇନଲେଜିବଲ୍ ମାନେ ହେଉଛି which can't B read. ଏଇଟା ପରୀକ୍ଷାରେ ବହୁତ ଥର ଆସିଛି। ଇନଲେଜିବଲ୍ ମାନେ something which can't be read, ଯେଉଁ ଜିନିଷକୁ ଆମେ ପଢ଼ିପାରିବା ନାହିଁ, ହେଲା, ଇନଲେଜିବଲ୍, ହେଲା। ନେକ୍ସଟ ହେଉଛି ତୁମର ଇନଭିନ୍ସିବଲ୍। ଏଟା ବି ବହୁତ ଥର ଆସିଛି। ଇନଭିନ୍ସିବଲ୍ ମାନେ ଅଜୟ ଯିଏ, ଯାହାକୁ କେବେ ବି ଜିତା ଯାଇପାରିବନି, ଯାହାକୁ କେବେ ହରା ଯାଇପାରିବନି, ହେଲା, ଓକେ, ଇନଭିନ୍ସିବଲ୍। ଇନକ୍ୟୁରେବଲ୍ ମାନେ ଯାହାର କ୍ୟୁର ନାହିଁ, ଯାହାର କିଛି ପ୍ରତିକାର ନାହିଁ। ଇନପ୍ରାକ୍ଟିକେବଲ୍ ମାନେ which cannot be done with practice, ଯାହାକୁ କରାଯାଇପାରିବ ନାହିଁ, ଯାହାକୁ with practice achieve କରାଯାଇପାରିବ ନାହିଁ। ଇନସଲ୍ୟୁବଲ୍ ମାନେ ଯିଏ ସଲ୍ଭ ହୁଏନି, ଯାହାକୁ ସଲ୍ଭ, ଯିଏକି ଡିଜଲ୍ଭ ହୁଏନି ତମେ କହିପାରିବ, କିମ୍ବା ଯାହାର ସଲ୍ୟୁସନ୍ ନାହିଁ, ତାକୁ ଆମେ ଇନସଲ୍ୟୁବଲ୍ କହିବା। ଇନଫାଲିଏବଲ୍ ମାନେ ହେଉଛି କି ଇନକେପେବଲ୍ ଅଫ୍ ମେକିଂ ମିଷ୍ଟେକ୍, ଏମିତି ଗୋଟେ ଲୋକ ଯିଏକି ବିଲକୁଲ ବି ମିଷ୍ଟେକ୍ କରିପାରିବ ନାହିଁ, ଏମିତି ଗୋଟେ ଜିନିଷ ଯାହାଦ୍ୱାରା ମିଷ୍ଟେକ୍ ହେବା ପସିବଲ୍ ନୁହେଁ, ଇନଫାଲିଏବଲ୍, ହେଲା। 50ଟା ଆମେ ଡିସ୍କସନ୍ କରିସାରିଲେଣି, ଆ ଭିତରୁ ଆରାଉଣ୍ଡ 10-12ଟା କ୍ୱେଶ୍ଚନ୍ ତ ଅଲରେଡ଼ି ପରୀକ୍ଷାରେ ଆସିସାରିଛି, ହେଲା। ଗ୍ରୁପ୍ ଟର୍ମସ୍, ଅଡ଼ିଏନ୍ସ ମାନେ ଯେତେବେଳେ ଆମେ ବହୁତ ସାରା ଲୋକମାନେ, ଯିଏ ଆମ ଶ୍ରୋତା, ଯିଏ ଆମକୁ ଶୁଣନ୍ତି, ସେମାନେ ହେଉଛନ୍ତି ଆମର ଲିସନର। ଯେମିତି ତମେମାନେ ମୋ କ୍ଲାସ୍ ଆଟେଣ୍ଡ କରୁଛ, you are audience for me, ବୁଝି ହେଉଛି? ବୋର୍ଡ଼ ମାନେ ହେଉଛି ଗ୍ରୁପ୍ ଅଫ୍ ଡାଇରେକ୍ଟର, ଡାଇରେକ୍ଟର ମାନଙ୍କର ଟିମ୍କୁ ଆମେ ବୋର୍ଡ଼ ବୋଲି କହୁ। କୋୟାର ମାନେ ହେଉଛି ଗ୍ରୁପ୍ ଅଫ୍ ସିଙ୍ଗର୍ସ ମାନଙ୍କୁ ଆମେ କୋୟାର ବୋଲି କହୁ, ହେଲା। କ୍ରିଉ ମାନେ ହେଉଛି ସିପ୍ରେ, ଜାହାଜରେ ଯେଉଁ ଗ୍ରୁପ୍ ଅଫ୍ ପିପଲ୍ କାମ କରନ୍ତି, ତାଙ୍କୁ ଆମେ କ୍ରୁ ବୋଲି କହୁ। ଫ୍ଲିଟ୍ ମାନେ ହେଉଛି ଗ୍ରୁପ୍ ଅଫ୍ ସିପ୍ସକୁ ଆମେ ଫ୍ଲିଟ୍ ବୋଲି କହୁ, ଜାହାଜମାନଙ୍କର ସମୂହକୁ, ହେଲା। ନେକ୍ସଟ ହେଉଛି ଫ୍ଲକ୍।
ଫ୍ଲକ୍ ମାନେ ହେଉଛି ଗ୍ରୁପ୍ ଅଫ୍ ବର୍ଡସ୍, ଚଢ଼େଇମାନଙ୍କର ଗୋଟେ ଝୁଣ୍ଡକୁ ଆମେ ଫ୍ଲକ୍ ବୋଲି କହୁ। ହର୍ଡ ମାନେ ହେଉଛି ଗ୍ରୁପ୍ ଅଫ୍ କ୍ୟାଟେଲ୍, ହେଲା, ତୁମର ଯେଉଁ ମାନେ ଯେଉଁ କାଉଜ୍ ହେଇଗଲେ, ସିପ୍ସ ହେଇଗଲେ, ହେଲା, ମେଣ୍ଢା, ଗୋରୁ ପଲଙ୍କୁ ଆମେ ହର୍ଡ ବୋଲି କହୁ। ଜୁରି ମାନେ ହେଉଛି ଜଜେସ୍ ମାନଙ୍କର ଗ୍ରୁପକୁ ଆମେ ଜୁରି ବୋଲି କହୁ। ମବ୍ ମାନେ ହେଉଛି କ୍ରାଉଡ୍, ହେଲା, ଯେଉଁ ଭିଡ଼, ମାନେ ଯିଏକି ଅର୍ଗାନାଇଜ୍ ନଥିବେ, ଡିସଅର୍ଗାନାଇଜ୍ ଥିବେ, ଯେଉଁ ଦଙ୍ଗା ଫଙ୍ଗା କରନ୍ତି, ତାଙ୍କୁ ଆମେ ମବ୍ ବୋଲି କହୁ, ଡିସଅର୍ଗାନାଇଜ୍ କ୍ରାଉଡ୍। ପ୍ୟାନେଲ୍ ମାନେ ହେଉଛି ଏକ୍ସପର୍ଟସ୍ ମାନଙ୍କର ଟିମ୍କୁ ଆମେ ପ୍ୟାନେଲ୍ ବୋଲି କହୁ। ବୁଝିଗଲା? ନେକ୍ସଟ ହେଲା ବିହେଭିୟର ଆଉ ଟ୍ରେଟ୍ ଉପରେ ଯଦି କିଛିଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ହିପୋକ୍ରାସି, ଏମିତି ଗୋଟେ ଲୋକ ଯିଏକି କିଛି କୁହେ ଆଉ ଅଲଗା କିଛି ବିହେଭ୍ କରେ। ବହୁତ ସାରା ହିପୋକ୍ରେଟ୍ ସମାଜରେ ଥାଆନ୍ତି କି ତାଙ୍କ କହିବା ଆଉ ତାଙ୍କର ବ୍ୟବହାର ଏକଦମ ଅଲଗା, ହେଲା, ତାଙ୍କ ମୁହଁରେ ଆଉ ତାଙ୍କ ପେଟର କଥା ବହୁତ ଅଲଗା, ହିପୋକ୍ରେସି। ମନୋଗ୍ୟାମି ମାନେ ଯଦି ଗୋଟେ ଟାଇମ୍ରେ ତମେ ୱାନ୍ ରୁ ମୋର୍ ଲୋକମାନଙ୍କୁ ମ୍ୟାରେଜ୍ କରୁଛ, it is called monogamy. Polygamy ମାନେ ଯଦି ମଲ୍ଟିପଲ୍ ଲୋକଙ୍କୁ ମ୍ୟାରେଜ୍ କରୁଛ ଆଟ୍ the same time, ତାହେଲେ ତମେ ପଲିଗ୍ୟାମି। ଯଦି ଗୋଟିଏ ଲୋକକୁ ମ୍ୟାରେଜ୍ କରୁଛ at one time, that is called monogamy. ଆମ କଣ୍ଟ୍ରିରେ ପଲିଗ୍ୟାମି ହେଉଛି ଇଲିଗାଲ। ମିସୋଜେନିଷ୍ଟ ମାନେ ଏମିତି ଗୋଟେ ପର୍ସନ୍ ଯିଏକି ସ୍ତ୍ରୀ ଲୋକମାନଙ୍କୁ ବହୁତ ହେଟ୍ କରେ, okay, that person does not like women. Misogamist ମାନେ a person who hate marriage. ମନେ ରଖିଥାଅ, ଏଇଟା ହେଉଛି ମିସୋଜିନିଷ୍ଟ, ଏଇଟା ଗ୍ୟାମିଷ୍ଟ। ଜିନିଷ୍ଟ ମାନେ ହେଉଛି କି ହେଟ୍ସ ୱୁମେନ୍, ଗ୍ୟାମିଷ୍ଟ ମାନେ ହେଉଛି ହେଟ୍ସ ମ୍ୟାରେଜ୍, ହେଲା। ତାପରେ ମିସାନ୍ଥ୍ରୋପ୍ ମାନେ ହେଉଛି ଯିଏକି ମଣିଷ ସମାଜକୁ ବହୁତ ଘୃଣା କରେ, man who hates mankind. Philogynist ମାନେ a person who loves women, ହେଲା। ମିସୋଜିନିଷ୍ଟ ମାନେ ହୁ ହେଟ୍ସ, ଫିଲୋଜିନିଷ୍ଟ ମାନେ ହୁ ଲଭ୍ସ। ଓକେ। ଫିଲାଟେଲିଷ୍ଟ ମାନେ ହେଉଛି ଷ୍ଟାମ୍ପ କଲେକ୍ଟର, ଯିଏକି ଷ୍ଟାମ୍ପକୁ କଲେକ୍ଟ କରେ। ମିସୋଜିନିଷ୍ଟ ପରୀକ୍ଷାରେ ଆସିଛି, ଫିଲାଟେଲିଷ୍ଟ ପରୀକ୍ଷାରେ ଆସିଛି, ବୁଝି ହେଉଛି? ଓକେ, ଫିଲାଟେଲିଷ୍ଟ ମାନେ ଗୋଟେ ଷ୍ଟାମ୍ପ କଲେକ୍ଟରକୁ କହୁ। ପେସିମିଷ୍ଟ ମାନେ ଏଇଟା ବି ପରୀକ୍ଷାରେ ଆସିଛି, ଯିଏକି ସବୁ ଜିନିଷର ନେଗେଟିଭ ସାଇଡ୍ର ବ୍ୟାଖ୍ୟା କରେ, ସବୁବେଳେ ଗୋଟେ ଜିନିଷକୁ ନେଗେଟିଭଲି ଦେଖେ। ଅପ୍ଟିମିଷ୍ଟିକ୍ ମାନେ ହେଉଛି ଏମିତି ଗୋଟେ ଲୋକ ଯିଏକି ସବୁବେଳେ ଗୋଟେ ଜିନିଷର ପଜିଟିଭ ସାଇଡ୍କୁ ଦେଖେ, ହେଲା। Some social and political terms. Democracy ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଟା ଲୋକଙ୍କ ଦ୍ୱାରା ଚଲାଯାଏ, government by the people. Bureaucracy ମାନେ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଟାକି ବ୍ୟୁରୋକ୍ରାଟ୍ସ ମାନଙ୍କ ଦ୍ୱାରା ଚଲାଯାଏ, ଅଫିସିଆଲ୍ସ ମାନଙ୍କ ଦ୍ୱାରା ଚଲାଯାଏ। ପ୍ଲୁଟୋକ୍ରେସି ମାନେ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଟା ଧନୀ ଲୋକମାନଙ୍କ ଦ୍ୱାରା ଚଲାଯାଏ, ସବୁ ପରୀକ୍ଷାରେ ଆସିସାରିଛି। ଥିଓକ୍ରେସି ମାନେ ହେଉଛି ରିଲିଜିୟସ୍ ଲିଡର୍ସ ମାନଙ୍କ ଦ୍ୱାରା ଚଲାଯାଏ, ସମୁଦାୟ ମାନଙ୍କ ଦ୍ୱାରା, ଧର୍ମ ଧାର୍ମିକ ଅନୁଷ୍ଠାନ ଦ୍ୱାରା ଯେଉଁଗୁଡ଼ା ସବୁ ଚଲାଯାଏ ତାକୁ ଥିଓକ୍ରେସି କୁହନ୍ତି। ଅଲିଗାର୍କି ମାନେ ହେଉଛି ଗଭର୍ଣ୍ଣମେଣ୍ଟ ବାଇ ଅ ଫ୍ୟୁ, କିଛି ଲୋକ, କିଛି ଗ୍ରୁପ ଅଫ୍ ଲୋକ ପୁରା ଦେଶକୁ ଚଲାନ୍ତି, that is called oligarchy, ହେଲା। All these are very important, ମନେ ରଖିଥାଅ। ମୋନାର୍କି ମାନେ ଗୋଟେ ରାଜା କିମ୍ବା ଗୋଟେ ରାଣୀ ଦ୍ୱାରା ଚଲାଯାଏ ଯେଉଁ ଦେଶକୁ, ହେଲା, ଯେମିତି ନେପାଳ ଆଗରୁ ଥିଲା, ଯେମିତି ବ୍ରିଟେନ ଆଗରୁ ଥିଲା। ରିପବ୍ଲିକ ମାନେ ହେଉଛି ଷ୍ଟେଟ୍ ୱିଦାଉଟ୍ ଅ ମୋନାର୍କ, ଏମିତି ଗୋଟେ ଦେଶ ଯାହା ଦେହରେ ରାଜା ନଥିବ, ରିପବ୍ଲିକ। ଆରିଷ୍ଟୋକ୍ରାସି ମାନେ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଟାକି ନୋବେଲ ଲୋକମାନଙ୍କ ଦ୍ୱାରା ଚଲାଯାଏ, ରାଜା କିମ୍ବା ରାଜାର ଯେଉଁ ବଂଶଜ ମାନେ ତାଙ୍କ ଦ୍ୱାରା, ରୟାଲ୍ସ ମାନଙ୍କ ଦ୍ୱାରା ଚଲାଯାଏ। ଡିପ୍ଲୋମାଟ୍ ମାନେ ହେଉଛି one who represents the country abroad, ହେଲା, ରାଜଦୂତ ଯାହାକୁ କୁହାଯାଏ, ଯିଏକି ଗୋଟେ ଦେଶକୁ, ନିଜ ଦେଶକୁ ଅନ୍ୟ ଦେଶରେ ରିପ୍ରେଜେଣ୍ଟ କରନ୍ତି। ଆଉ ଆଜିକା ଟାଇମ୍ରେ ସେମାନଙ୍କୁ IFS ଆମେ କହୁଛୁ, ଇଣ୍ଡିଆନ୍ ଫରେନ୍ ସର୍ଭିସରୁ ସେମାନେ ଯାଉଛନ୍ତି ଡିପ୍ଲୋମାଟ୍ସ, ହେଲା। 80 ଏନଭୟ ମାନେ ହେଉଛି ମେସେଞ୍ଜର ଅର ରିପ୍ରେଜେଣ୍ଟେଟିଭ, ଦୂତ, ଦୂତକୁ ଆମେ ଏନଭୟ ବୋଲି କହୁ। ଆକ୍ସନ୍ସରେ ଆବଡିକେଟ୍ ମାନେ ହେଉଛି ନିଜର ସିଂହାସନ ଛାଡ଼ିଦେବା, when you give up your throne ତାକୁ କୁହନ୍ତି ଆବଡିକେଟ୍। ଆକ୍ୟୁଟ୍ ମାନେ ହେଉଛି ଜଣକୁ ଇନୋସେଣ୍ଟ ଡିକ୍ଲେୟାର କରିବା, ହେଲା, ଜଣକୁ ଇନୋସେଣ୍ଟ ଡିକ୍ଲେୟାର କରିବା, ନିର୍ଦ୍ଦୋଷ ଡିକ୍ଲେୟାର କରିବା, ଆକ୍ୟୁଟ୍। ଆମେଣ୍ଡ ମାନେ ହେଉଛି ଗୋଟେ ଜିନିଷକୁ କରେକ୍ଟ କରିବା, ଗୋଟେ ଜିନିଷକୁ ଇମ୍ପ୍ରୁଭ କରିବା। ଆପ୍ରିହେଣ୍ଡ ମାନେ ହେଉଛି ଜଣ ଗୋଟେ ଜିନିଷକୁ କ'ଣ କରିବା ନା ଟୁ ଆରେଷ୍ଟ ସମଥିଙ୍ଗ। ଆସାସିନେଟ୍ ମାନେ ହେଉଛି ଜଣକୁ, ଗୋଟେ ପବ୍ଲିକ ଫିଗରକୁ ଦିନ ଦହାଡ଼େ ମାରିଦେବା, ଯେମିତିକି ମହାତ୍ମା ଗାନ୍ଧୀଙ୍କର ହେଇଥିଲା, ଯେମିତି ଇନ୍ଦିରା ଗାନ୍ଧୀଙ୍କର ହେଇଥିଲା, ମର୍ଡର କରିବା ଗୋଟେ ପବ୍ଲିକ ଫିଗରକୁ, ଆସାସିନେଟ୍, ହେଲା। କନଫିସିକେଟ୍ ମାନେ ହେଉଛି ଗୋଟେ ଜିନିଷକୁ ଅଫିସିଆଲି ସିଜ୍ କରିଦେବା, ହେଲା, ବନ୍ଦ କରିଦେବା, କନଫିସ୍କେଟ୍। ଇମିଗ୍ରେଟ୍ ବହୁତ ଥର ଆସିଛି, to leave one country to live in another, ନିଜ ଦେଶକୁ ଛାଡ଼ିକି ଆଉ ଗୋଟେ ଦେଶରେ ସେଟଲ୍ ହେଇଯିବାକୁ ଆମେ କ'ଣ କହୁ? ଇମିଗ୍ରେଟ୍। ଯେଉଁମାନେ ଇମିଗ୍ରେଟ୍ କରନ୍ତି ତାଙ୍କୁ ଆମେ କ'ଣ କହୁ? ଇମିଗ୍ରାଣ୍ଟ, ହେଲା। ତାପରେ ଏଇଟା ହେଉଛି ଇମିଗ୍ରାଣ୍ଟ, ଏଇଟା ହେଉଛି ଏମିଗ୍ରାଣ୍ଟ। ଏମିଗ୍ରାଣ୍ଟ, ଇମିଗ୍ରାଣ୍ଟ। ଇମିଗ୍ରାଣ୍ଟ ମାନେ ହେଉଛି ଅନ୍ୟ ଦେଶ ଛାଡ଼ିକି ଆଉ ଗୋଟେ ଦେଶରେ ଆସିକି ପରମାନେଣ୍ଟଲି ରହିବା, that is immigrant. ଉପରଟା ହେଉଛି ଏମିଗ୍ରାଣ୍ଟ, ହେଲା। ଏକ୍ସୋନରେଟ୍ କ'ଣ? To declare someone free from the blame. ଗୋଟେ ଲୋକକୁ ତା ଯୋଉ ବ୍ଲେମ୍, ଯୋଉ ଆକ୍ୟୁଜେସନ୍ ତା ଉପରେ ଲଗାଯାଇଛି, ସେ ଜିନିଷର ତାକୁ କ'ଣ କରିବା? ନିବୃତ୍ତ କରିବା, ହେଲା। ଫ୍ୟାବ୍ରିକେଟ୍ ମାନେ ହେଉଛି ଗୋଟେ ଫଲ୍ସ ଷ୍ଟୋରି ବନେଇବା, ଗୋଟେ ମନ ଗଢ଼ନ ଷ୍ଟୋରିଟେ ଫ୍ୟାବ୍ରିକେଟ୍ କରିବା, ଗୋଟେ ଷ୍ଟୋରିଟେ ତିଆରି କରିବା, ହେଲା। ଅଦର୍ସ, ଓକେ। କ୍ୟାକୋଫୋନି ମାନେ କ'ଣ? What do mean by cacophony? It's a harsh mixture of sound, ମାନେ ବହୁତ ସାରା ଆବସର୍ଡ ସାଉଣ୍ଡସ୍ ମାନଙ୍କ ମିକ୍ସଚରକୁ ଆମେ କ୍ୟାକୋଫୋନି କହିବା। ଏଇଟା ଏପର୍ଯ୍ୟନ୍ତ ପରୀକ୍ଷାରେ ଆସିନି କେବେ। ଏପିଟାଫ୍ ମାନେ ହେଉଛି, ତମେ ଦେଖିଥିବ ବଡ଼ ବଡ଼ ଯେଉଁ ଟମ୍ସ ଅଛି, ବଡ଼ ବଡ଼ ଯେଉଁ ମନୁମେଣ୍ଟସ୍ ଅଛି, ତା ଦେହରେ ନା ଆମ ହିଷ୍ଟ୍ରିର ବହୁତ ସାରା ଜିନିଷ ମାନେ ଏନସିଏଣ୍ଟ ଲାଙ୍ଗୁଏଜରେ ତା ଦେହରେ ସବୁ ଖୋଦା ହେଇଥାଏ, ଲେଖା ହେଇଥାଏ, ତାକୁ ଆମେ ଇନସ୍କ୍ରିପସନ୍ସ କହୁ ଆଉ ସେଟାକୁ ଏପିଟାଫ୍ କୁହାଯାଏ। ଏଟିକେଟ୍ ମାନେ ହେଉଛି ଗୋଟେ ପୋଲାଇଟ୍ ବିହେଭିୟର, ଅଫିସିଆଲ ବିହେଭିୟର, ହେଲା, ପ୍ରୋଟୋକଲ୍ ଫଲୋ କରିବା, ବିହେଭିୟର, ଫର୍ମାଲ ରୁଲ୍ସ ଏଟିକେଟ୍ କୁହାଯିବ। ମ୍ୟାନୁସ୍କ୍ରିପ୍ଟ ମାନେ ହେଉଛି something which is hand written, ହେଲା, କିମ୍ବା ଟାଇପ୍ କରାଯାଇଥିବା ଡକୁମେଣ୍ଟକୁ ଆମେ ମ୍ୟାନୁସ୍କ୍ରିପ୍ଟ କହିବା। ନୋମାଡ୍ ମାନେ ହେଉଛି ଗୋଟେ ୱାଣ୍ଡରର, ଯାଯାବର, ଯିଏକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ କରୁଥାଏ? ଘୁରି ବୁଲେ, ନୋମାଡ୍। ପ୍ୟାନିକ୍, ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। It is the remedy for all disease. ସବୁ ରୋଗର ପ୍ରତିକାରକୁ ଆମେ ପ୍ୟାନିକ୍ ବୋଲି କହୁ, ହେଲା। ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। ପାରାସାଇଟ୍ ବି ବହୁତ ଥର ଆସିଛି। ଏମିତି ଗୋଟେ ଜିନିଷ ଯିଏକି ଅନ୍ୟ ଜିନିଷରେ ରହିକି ନିଜର ଜୀବନଟାକୁ ବଞ୍ଚେ, ତାକୁ ଆମେ କ'ଣ କହୁ? ପାରାସାଇଟ୍ ବୋଲି କହୁ, one who lives off another, okay. ଏଇଟା ସୋନାମ୍ବୁଲିଷ୍ଟ ବହୁତ ଥର ପରୀକ୍ଷାରେ ଆସିଛି, ଯିଏକି ନିଦରେ ଚାଲେ, ଯେଉଁ ଲୋକଟି ନିଦରେ ଚାଲେ ତାକୁ ଆମେ ସୋନାମ୍ବୁଲିଷ୍ଟ ବୋଲି କହୁ। ଟରେଣ୍ଟ ମାନେ ହେଉଛି କି a person who stays away from school without permission, ଯିଏକି ନିଜ ସ୍କୁଲରୁ ଭାଗିଯାଏ, ହେଲା, ବିନା ପରମିସନରେ ସେ କ'ଣ ହେଇଯାଏ? ଭାଗିଯାଏ ସ୍କୁଲରୁ, ତାକୁ ଆମେ ଟରେଣ୍ଟ ବୋଲି କହୁ। ଭେଟେରାନ୍ ମାନେ ଏଇଟା ବି ବହୁତ ଥର ପରୀକ୍ଷାରେ ଆସିଛି, ଯିଏକି ଗୋଟେ ପର୍ଟିକୁଲାର ଫିଲ୍ଡରେ ବହୁତ ଏକ୍ସପିରିଏନ୍ସ ହୋଲ୍ଡର, ତାଙ୍କୁ ଆମେ ଜଣେ ଭେଟେରାନ୍ ବୋଲି କହୁ। ବୁଝିହେଇଗଲା ଏଭ୍ରିବଡି? ଓକେ, ହେଲା। ତ ଆଜିର କ୍ଲାସ୍ରେ ଆମେ ଟାର୍ଗେଟ୍ କରିଥିଲେ 10ଟା, ସରି, 10ଟା କହୁଛି, 100ଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ହେଲା। ଏଇ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୁଡ଼ା ତୁମର ପ୍ରିଭିୟସ୍ ଇୟର୍ SSC examinations, ବ୍ୟାଙ୍କିଂର preliminary examinations, okay, various ମାନେ ଷ୍ଟେଟ୍ର ଏକ୍ଜାମିନେସନ୍ସରେ ଏ କ୍ୱେଶ୍ଚନ୍ସ ଆସିସାରିଛି। ଯେଉଁ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା ଆସିଛି, ପଢ଼େଇଲା ବେଳେ ମଧ୍ୟ ମୁଁ କହିଦେଇଛି କି କେଉଁ କେଉଁ ୱାର୍ଡ଼ସ୍ ଗୁଡ଼ା, କେଉଁ କେଉଁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୁଡ଼ା ରିପିଟେଡ଼ଲି ଆସିଛି ପରୀକ୍ଷାରେ। ତ ଡେଫିନେଟଲି I Hope କି ତୁମମାନେ ଜାଣିପାରୁଥିବ କି ଏଇ ଟାଇପ୍ର ଜିନିଷ ଆମକୁ କରିବାର ଅଛି, ହେଲା। ସୋ ଏବେ ମୁଁ 100ଟା କରେଇଦେଲି, ପୁଣି ନେକ୍ସଟ ୱିକ୍ ମୁଁ ଆଉ 100ଟା କରେଇଦେବି। ଏମିତି ମୁଁ ତୁମକୁ around 500 to 800 one word substitution ଗୋଟେ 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 ଭିଡ଼ିଓଜରେ ହିଁ ତୁମକୁ କମ୍ପ୍ଲିଟ୍ କରେଇଦେବି। ତ ତୁମେ ଯେତିକି ଯେତିକି ମୁଁ ପ୍ରୋଭାଇଡ଼ କରୁଛି, ସେତିକି ସେତିକି ଜିନିଷକୁ ତୁମେ ମାନେ ଲର୍ନ କରିବା ପାଇଁ କିମ୍ବା ତା'ର ନୋଟ୍ ବନେଇବା ପାଇଁକି ଚେଷ୍ଟା କର, ହେଲା। ତ ଆର ନୋଟ୍ସଟା ମୁଁ ତୁମର ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଅପଲୋଡ଼ କରିଦେବି ଜଷ୍ଟ ଆଫ୍ଟର the class. ତ ଯେଉଁମାନେ ବି ଜଏନ୍ କରିନା ଏପର୍ଯ୍ୟନ୍ତ ଚ୍ୟାନେଲକୁ, ସେମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଯେଉଁ ଲିଙ୍କଟା ମୁଁ ପ୍ରୋଭାଇଡ଼ କରିଛି ଟେଲିଗ୍ରାମର, ସେ ଲିଙ୍କରେ କ୍ଲିକ୍ କରିକି ତୁମେ ଜଏନ୍ କରିନିଅ। ଆଜ୍ ଏ ରେଜଲ୍ଟ ତୁମେ ଏଇଠି ହିଁ ନୋଟ୍ସ ପାଇଯିବ, ହେଲା। ଆରାମସେ ପ୍ରିପାରେସନ୍ କରୁଥାଅ, ଭିଡ଼ିଓ ଡେଫିନେଟଲି ଆସିବ। ଇମିଡ଼ିଏଟଲି କାହାକୁ ଜଜ୍ କରିଦିଅନି। ମୁଁ ଆଗରୁ ବି କହିଛି, ମୁଁ ଖାଲି ବସିନି, okay, and I am not like ମୁଁ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ନୁହେଁ, ଓକେ। ମୋ ପାଖରେ ବଡ଼ ଟିମ୍ ନାହିଁ। I am the only person who is managing everything. ତ I have lot of responsibilities to do. ତା ଭିତରେ ହିଁ ମୁଁ ଟାଇମ୍ କାଢ଼ିକି ତମମାନଙ୍କ ପାଇଁ କ୍ଲାସେସ୍ କରୁଛି। ତ ତା ଦେହରେ ତମେ ଇମିଡ଼ିଏଟଲି ଯଦି ଗୋଟେ 2 ଦିନ 3 ଦିନ ପାଇଁକି କ୍ଲାସ୍ ଅପଲୋଡ଼ ନହେଲା, ତାହେଲେ ତମେ ଯେଉଁ ଲାଇକ୍ ଅବ୍ୟୁଜ୍ କରିବା ଷ୍ଟାର୍ଟ କରିଦେଉଛ, please don't do it, ହେଲା। ମୁଁ ବିଲିଭ୍ ମି, ମୋତେ କିଛି ଫରକ ପଡ଼ିବନି, ହେଲା, କାହିଁକି ନା କାହାର ବି ସୋଦା ସୋଦିକୁ ମୁଁ କେବେ ଆକ୍ସେପ୍ଟ କରେନି, because ମୁଁ ମୋ ଜୀବନରେ କାହାକୁ ଶୋଧେନି, କାହାକୁ ଜଜ୍ କରେନି। ତ ମୁଁ କାହାର ଅବ୍ୟୁଜ୍କୁ କେବେ ଇଏ ବି କରିବିନି। Is that କି ତମେ କମେଣ୍ଟ କରିବ ଆଣ୍ଡ ସେ କମେଣ୍ଟକୁ ମୁଁ ରେସ୍ପଣ୍ଡ ବି କରିବିନି, ହେଲା। ଯେମିତି ଯେଉଁ ୱେରେ ମୋତେ କାମ କରିବାର ଅଛି, ମୁଁ ଜାଣିଛି ମୋତେ କ'ଣ କ'ଣ କରାଇବାର ଅଛି ଆଣ୍ଡ ମୁଁ ନିଶ୍ଚୟ ଚାହୁଁଛି ବି। ମୋର ଅଲରେଡ଼ି ତୁମକୁ ମୁଁ ସବୁବେଳେ କହିଛି, ମୋର 8 ଟୁ 9 ଆୱାର୍ସର ଅଲରେଡ଼ି ଅଫଲାଇନ୍ ଅନଲାଇନ୍ କ୍ଲାସେସ୍ ରହୁଛି, ହେଲା। ଆପାର୍ଟ ଫ୍ରମ୍ that ମୁଁ ନିଜେ ଗୋଟେ ଏମ୍ଟେକ୍ ଷ୍ଟୁଡେଣ୍ଟ, ମୋର ନିଜର ଷ୍ଟଡିଜ୍ ରହୁଛି। ଆପାର୍ଟ ଫ୍ରମ୍ that ମୁଁ OPSC 2025ର ଗୋଟେ ବହୁତ ସିରିୟସ୍ ଆସ୍ପିରାଣ୍ଟ, ତ ମୁଁ OPSCର ନିଜର ପ୍ରିପାରେସନ୍କୁ ବି ଟାଇମ୍ ଦେଉଛି। ତା ଭିତରେ ଟାଇମ୍ କରିକି ମୁଁ ତୁମମାନଙ୍କ ପାଇଁକି କଣ୍ଟେଣ୍ଟ ନେଇକି ଆସୁଛି, ସୋ that କି କେଉଁଠି ନା କେଉଁଠି ମୋ କଣ୍ଟେଣ୍ଟ ତୁମମାନଙ୍କୁ ଯେହେତୁ ବହୁତ ପସନ୍ଦ, ତୁମମାନଙ୍କ ଏକ୍ଜାମିନେସନରେ ସେଟାକୁ ହେଲ୍ପଫୁଲ୍ ହେବ। ବହୁତ ପିଲା ଭଲ ପାଇବା ଦେଉଛନ୍ତି, ବଟ୍ କିଛି ଥାଆନ୍ତି ନା ଅଳିଆ, ସବୁ ଜାଗାରେ ଥାଆନ୍ତି, ହେଲା। ତ ଅଳିଆମାନଙ୍କୁ କିଛି କୁହାଯାଇପାରିବନି। ତ ସେମାନେ ଲାଇକ୍ ଇମିଡ଼ିଏଟଲି ଜଜ୍ କରିବା ଷ୍ଟାର୍ଟ କରିଦିଅନ୍ତି, ଶୋଧିବା ଷ୍ଟାର୍ଟ କରିଦିଅନ୍ତି। କିନ୍ତୁ ଅନ୍ୟ ଜାଗାରେ ସେମାନେ ପେଡ୍ କୋର୍ସ ନେଇଥିବ, ସେଠି କ୍ଲାସ୍ ପ୍ରୋଭାଇଡ଼ କରିନଥିବ, ସେଠି ବି ତାଙ୍କ ମୁହଁ ଖୋଲିବନି, ବୁଝି ହେଉଛି? ଅନ୍ୟ ଜାଗାରେ ସେମାନେ ପରଚେସ୍ କରିଥିବେ କୋର୍ସ, ସେଠି କ୍ଲାସ୍ ହେଉନଥିବ, କଣ୍ଟେଣ୍ଟ ଦିଆଯାଉନଥିବ, ସେଠି ମୁହଁ ଖୋଲିବନି, ସେଠି ଯାଇକି ସେମାନେ ମାନେ କୁକୁର ଭଳିଆ ବିହେଭ୍ କରିବେ। କିନ୍ତୁ ଏଠି ଗୋଟେ ଲୋକ ନିଜର ହିଁ ମାନେ ସମୟରୁ ଟାଇମ୍ କାଢ଼ିକି ଗାଇଡ଼ କରିବା ପାଇଁକି, ହେଲ୍ପ କରିବା ପାଇଁକି ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛି, ଯଦି ଗୋଟେ 2 ଦିନ 3 ଦିନ ସେ ନିଜର ପର୍ସନାଲ୍ କାମ ପାଇଁକି ନ କରିପାରିଲା, ଇମିଡ଼ିଏଟଲି ସୋଦାସୋଦି ଷ୍ଟାର୍ଟ। ତ ମୁଁ ଜାଣିଛି ଏଇଟା ଗୋଟେ ହିପୋକ୍ରାଟିକ୍ ସମାଜ, ଏ ଏଫର୍ଟର କେବେ ବି ଭ୍ୟାଲ୍ୟୁ ଆସିବନି। ବଟ୍ ବିଲିଭ୍ ମି, ମୁଁ କାହାଠାରୁ ପ୍ରଶଂସା ପାଇବା ପାଇଁ, କାହାଠାରୁ ଆୱାର୍ଡ଼ ପାଇବା ପାଇଁ, କାହାଠାରୁ ମେଡ଼ାଲ୍ସ ପାଇବା ପାଇଁ କ୍ଲାସ୍ କରୁନି। ମୁଁ କ୍ଲାସ୍ କରୁଛି ମୋ ଶାନ୍ତି ପାଇଁକି, ହେଲା। ମୋତେ ଆତ୍ମାରୁ ବହୁତ ଶାନ୍ତି ମିଳେ ଯେତେବେଳେ ମୁଁ ପଢ଼ାଏ। ଆଉ ମୁଁ ନିଜେ ଚାହୁଁଥିଲି କି ମୁଁ ତ ଯେଉଁଠି ପେଡ଼୍ ବ୍ୟାଚ୍ରେ ପଢ଼ଉଛି ପଢ଼ଉଛି, ବଟ୍ ମୁଁ ନିଜର ଚ୍ୟାନେଲ୍ ଖୋଲିକି ମୁଁ ପିଲାମାନଙ୍କୁ ଫ୍ରିରେ କଣ୍ଟେଣ୍ଟ ଦିଏ। ମୋତେ କିଛି କୋର୍ସ ବିକ୍ରି କରିବାର ନାହିଁ, ମୋତେ କେଉଁଠି ପିଲାମାନଙ୍କୁ ଟେଷ୍ଟ ସିରିଜ୍ ବିକ୍ରି କରିବାର ନାହିଁ। ମୁଁ ନିଜେ ତାଙ୍କୁ ପଢ଼ାଏ, ମୋତେ ଶାନ୍ତି ମିଳେ ପଢ଼େଇଲେ। କେଉଁ ନା କେଉଁ ଗୋଟେ ପିଲା ଯିଏକି କୋର୍ସ କିଣିପାରୁନଥିବ, ଯଦି ମୋ ଭିଡ଼ିଓ ଦେଖିଲା ଆଉ ସେ ବେନିଫିଟେଡ଼ ହେଲା, ସେ ଭିଡ଼ିଓରୁ ତାର ସିଲେକ୍ସନ୍ ହେଇଗଲା, ସେଟା ମୋ ପାଇଁକି ପୁଣ୍ୟ ହେଲା। ମୁଁ ସେଇ ପିଲାମାନଙ୍କ ପାଇଁକି ପଢ଼ଉଛି। ତ ଯାହାକୁ ଯାହା ବି ଶୋଧିବାର ଅଛି ଶୋଧ। ବିଲିଭ୍ ମି, ମୁଁ ଏତେ ମେଣ୍ଟାଲି ଟଫ୍ ନା, ତମର ଏସବୁ ଜିନିଷ ମୋତେ ଫରକ ବି ପକେଇବନି ହେଲା। It is very difficult to break me ହେଲା, it's very difficult. ତ ମୁଁ ଜାଣିଛି କି ଫ୍ୟୁ ଅଫ୍ you ଆର୍ ଅନ୍ୟମାନଙ୍କ ଦ୍ୱାରା ସେଣ୍ଡ କରାଯାଇଥିବା ଲୋକ ଯିଏକି ଏମିତି କଥାବାର୍ତ୍ତା କଲେ କାଲେ ମ୍ୟାଡ଼ାମ୍ ଡିମୋରାଲାଇଜ୍ ହେଇଯିବେ କି? ବିଲିଭ୍ ମି, ତମେ ପାଇବନି ଏତେ ଷ୍ଟ୍ରଙ୍ଗ ହେଡେଡ଼ ଝିଅ, କେବେ ଲାଇଫ୍ରେ ଫେସ୍ ବି କରିନଥିବ। ତ ତମେ ଶୋଧିଲେ, ମୋ ଗ୍ରୁପ୍ରେ ଆସି ଶୋଧିଲେ, ମୋ କମେଣ୍ଟ ବକ୍ସରେ ଶୋଧିଲେ ବି it is not going to affect me in any way ହେଲା। ତ ଯେଉଁମାନେ ସିରିୟସଲି ପଢ଼ୁଛ ପଢ଼, ମୁଁ ଡେଫିନେଟଲି କଣ୍ଟେଣ୍ଟ ଆଣିବି। ମୁଁ ତମରି ପାଇଁକି ହିଁ କଣ୍ଟେଣ୍ଟ ବନାଏ। ମୁଁ କାହା ପାଇଁ ବନଉଛି, କାହା ପାଇଁ ମୁଁ ଏ ନୋଟ୍ସ ବନଉଛି, କାହା ପାଇଁ ମୁଁ ଏ ଚ୍ୟାନେଲ୍ ସେୟାର କରିଛି, ବୁଝି ହେଉଛି? ସେଥିଲାଗି ମୁଁ ତମମାନଙ୍କ ପାଇଁ ବନାଏ ଆଉ ମୁଁ ବନେଇବି ହେଲା। ସୋ ଭରସାଟା ରଖିଥାଅ। ତମେ ତ ଅଲରେଡ଼ି ପଢ଼ୁଛ ନା ବହୁତ ସାରା ଜାଗାରୁ, ତ ମୁଁ ବି କଣ୍ଟେଣ୍ଟ ଦେବି, ବଟ୍ ତା ଲାଗି ଅଧୈର୍ଯ୍ୟ ହେଇଯାଅନି, because ମୋ ମୁଣ୍ଡ ଉପରେ ବହୁତ ରେସ୍ପନ୍ସିବିଲିଟିଜ୍ ହେଲା। ମୁଁ କେବଳ ଏଠି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଖୋଲିକି ବସିନି, ମୋତେ ସାଇମଲ୍ଟାନିୟସଲି 10ଟା କାମ କରିବାକୁ ପଡ଼ୁଛି ହେଲା। ତ ସେଥିଲାଗି ମୁଁ ତା ଭିତରେ ଟାଇମ୍ କାଢ଼ିକି ଏସବୁ ଜିନିଷ କରୁଛି ହେଲା। ସୋ ଯଦି ଆପ୍ରିସିଏଟ୍ କରିପାରିବ କର, ବଟ୍ ଗାଳି ଗୁଲଜ କରନି ଆଟଲିଷ୍ଟ ହେଲା। That is very disrespectful. So କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you all, thank you all for giving your love. ଯେଉଁମାନେ ବି ସପୋର୍ଟ କରୁଛ, ଭଲ ପାଇବା ଦେଉଛ, ମୁଁ ବହୁତ ବହୁତ ତା ଜିନିଷ ପାଇଁକି ଆଭାରୀ। ଆଣ୍ଡ ଯଦି ହେବ ଭିଡ଼ିଓକୁ ସେୟାର କରିବ, ନିଜର ଭ୍ୟାଲୁଏବଲ୍ କମେଣ୍ଟସ୍ ଫିଡ଼ବ୍ୟାକ୍ ସେକ୍ସନରେ ଜଣାଇବ, ଆଉ ଚ୍ୟାନେଲକୁ କାଇଣ୍ଡଲି ସେୟାର କରିବ, ପିଲାମାନଙ୍କୁ ରିଚ୍ ଆଉଟ୍ କରୁ, ଯେଉଁ ପିଲାମାନେ ଆସିକି କୋଚିଂ ନେଇପାରୁନାହାନ୍ତି, ଯେଉଁମାନେ ପରଚେସ୍ କରିପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ବହୁତ କମ୍ ଆକ୍ସେସ୍ ଅଛି, ଆଟଲିଷ୍ଟ ହାତରେ ଗୋଟେ ମୋବାଇଲ ଫୋନ୍ ଯଦି ଅଛି, ସେମାନେ ଏ ସବଜେକ୍ଟଟାକୁ ଆରାମସେ ପଢ଼ିପାରିବେ ହେଲା। That's all for today. God bless you all. See you in the next class.